କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି ସଂସଦ କାର୍ଯ୍ୟାଳୟ ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ଗତକାଲି କେହି ଦୁର୍ବୃତ୍ତ ବିଜୁବାବୁଙ୍କ ମୁଣ୍ଡ କାଟିନେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାକୁ ନେଇ ଗତକାଲିଠାରୁ ସାରା ରାଜ୍ୟରେ ଉତ୍ତେଜନା ଲାଗି ରହିଛି। ଘଟଣାଟି ଯେତିକି ସ୍ପର୍ଶକାତର, ସେତିକି ଉତ୍ତେଜନାମୂଳକ। ଗତକାଲି ଅପରାହ୍ନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ କେହି ଦୁର୍ବୃତ୍ତ ବେକ କାଟିଦେବା ପରେ ବିଜୁଳି ବେଗରେ କଥା ସାରା ରାଜନଗର ପ୍ରଚାର ହୋଇଯାଇଥିଲା। ବିଜେଡି ସମର୍ଥକମାନେ ଏହି ଘଟଣାକୁ ନିନ୍ଦା କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଘଟଣାକୁ ନେଇ ଗତକାଲି ରାଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରାଧୀକୁ ଗିରଫ କରିବାକୁ ଆଜି ପଟ୍ଟାମୁଣ୍ଡାଇ ଡାକମଗା ଛକଠାରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଏହି ରାସ୍ତାରୋକରେ ସାଧାରଣ ଲୋକଙ୍କ ସମେତ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଗତକାଲି ରାଜନଗର ତ୍ରିନାଥ ବଜାରରେ ବିଜେଡି ସମର୍ଥକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଥିଲେ। ସେହିପରି ଏହାର ପ୍ରତିବାଦର ସ୍ୱର କେନ୍ଦ୍ରାପଡ଼ା ସହରରେ ଦେଖାଦେଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସହରର ତିନିମୁହାଣୀ ଛକଠାରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ସେହିପରି ଜିଲ୍ଲା ବିଜେଡି ପକ୍ଷରୁ ଏହି ଘଟଣାର ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡି ନେତାମାନେ। ତୁରନ୍ତ ଅପରାଧୀକୁ ଗିରଫ କରିବାକୁ ଦାବି କରିଛି ବିଜେଡି। ରାଜନଗର ବ୍ଲକ ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି କାର୍ଯ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଥିଲା। ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା ବିଧାୟକ ଥିବାବେଳେ ଏହି ପ୍ରତିମୂର୍ତ୍ତି ସ୍ଥାପନା କରିଥିବା ସୂଚନା।
ଦେଖନ୍ତୁ, ଯେଉଁମାନେ କିଛି ଭଲ କାମ କରିଥାନ୍ତି, କୀର୍ତ୍ତି ଯଶ ସଜୀବତଃ, ମନୁଷ୍ୟ ମରିଯାଏ ସତ, ସମୟର ଏକ ପୃଷ୍ଠାରେ ତାଙ୍କର ନାମ ଲିପିବଦ୍ଧ ହୋଇ ରହିଯାଇଥାଏ। ଆମ ସଂସ୍କୃତିରେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ବ୍ୟତୀତ ଯେଉଁଠି ଅସମ୍ମାନିତ ହୁଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବିଶେଷ କରି ବିଜୁବାବୁଙ୍କର କର୍ମଭୂମି ହେଉଛି କେନ୍ଦ୍ରାପଡ଼ା ଏବଂ ବିଜୁ ପଟ୍ଟନାୟକ ଗୋଟେ ବିଶ୍ୱରେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ବିଭିନ୍ନ ଦେଶରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଏଠି ରାଜନଗର ଯେଉଁ ତ୍ରିନାଥ ମନ୍ଦିର ପାଖରେ ଯେଉଁ ତାଙ୍କ ପ୍ରତିମୂର୍ତ୍ତିକି କେହି ଭାଙ୍ଗିଛି, ଯେ କେହି ହେଉ, ପ୍ରଶାସନକୁ ମୁଁ ନିବେଦନ କରୁଛି ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଉ। ଏବଂ ମୁଁ ସବୁ ଓକିଲମାନଙ୍କୁ ମଧ୍ୟ ନିବେଦନ କରିବି, ତାଙ୍କର ଜାମିନ କେହି କରିବେ ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।